ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଭଲ ଅଛେଁ ଆଉ ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେହେତୁ ଆଜି ଦିୱାଲୀ ପର୍ବ ଅଛି ଆମର, ମାନେ ଭାରତବର୍ଷର ଏଇଟା ଗୋଟେ ମହାନ ପର୍ବ ଯେହେତୁ, ତ ସମସ୍ତଙ୍କୁ ହ୍ୟାପି ଦିୱାଲୀ। ଆଉ ଏ ଦିୱାଲୀର ଅବସରରେ ମୁଇଁ ଅବଶ୍ୟ ମାନେ ମୋର୍ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ ଅପଲୋଡ଼ କରବାରଟା, କିନ୍ତୁ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଯେନ୍ ଚାଲିଛେ, ଓଡ଼ିଶା ବିଭାଜନ, ତାପରେ କୋଶଲ ରାଜ୍ୟ ଆଉ ମାଇଣ୍ଡ ଗେମ୍, ଇ ତିନିଟା ଜିନିଷକେ ନେଇକିରି ଯେନ୍ ଚାଲିଛେ, ସେଟା ବହୁତ ମାନେ ଭୟଙ୍କର ରୂପ ଧରିଗଲାନ। ମନୋଜ ମିଶ୍ର ଆଜ୍ଞା ସାର୍ ଯେନ୍ ବନେଇଛନ୍ ମାଇଣ୍ଡ ଗେମ୍, ସେ ଯେନ୍ ପାଟନାଗଡ଼ର ଯେନ୍ ହେଇଥିଲା ବୋମା ବିସ୍ଫୋରଣ, ପାର୍ସଲ ବୋମା ବିସ୍ଫୋରଣ, ତାର୍ ଉପରକେ ନେଇକିରି ପିକ୍ଚର କରାହେଇଛେ। ଆଉ ମୁଇଁ ତ ପିକ୍ଚର ଦେଖିନାଇଁ ଏବେ ତକ୍। ବାକି ଲୋକମାନଙ୍କର ଯେତେ ପଏଣ୍ଟ ଅଫ୍ ଭ୍ୟୁ ଅଛି, ସେମାନଙ୍କରନୁ ଜଣାପଡ଼ୁଛି ଯେ ପିକ୍ଚର ବହୁତ ଭଲ୍ ଅଛେ ବୋଲିକିରି। ପିକ୍ଚରଟା ସମ୍ବଲପୁରୀ ଭାଷାରେ ରିଲିଜ୍ ହେଇଛେ, ହେତାକେ ନେଇକିରି ଆମର୍ ଓଡ଼ିଶାର କିଛି ଡାଇରେକ୍ଟର ଟୁଟୁ ହୋତା ସମଥିଙ୍ଗ କିଛି ନାଁ ଅଛି, ଯେନ୍ମାନେ କି କହିଛନ୍ ଯେ ଆମେ ପଶ୍ଚିମ ଓଡ଼ିଶାର କୌଣସି ବି କଳାକାରକେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଫିଲ୍ମ କରି ନାଇଁ ଦଉଁ ବୋଲିକିରି। ଆଉ ବହୁତ ଜଣ ବହୁତ କିଛି ଇତାର ଉପରେ ଟିପ୍ପଣୀ ଦଉଛନ୍। ସେଇଟା ଆମର୍ ୱେଷ୍ଟର୍ଣ୍ଣ ସାଇଡ଼୍ର ହଉ କି କଟକ ଭୁବନେଶ୍ୱର ସାଇଡ଼୍ରେ ହଉ, ଦୁଇ ଜଣଙ୍କର ଭିତରେ ମାନେ ସେ ଆକ୍ଟର ଆକ୍ଟ୍ରେସ୍ ଏମାନଙ୍କର ମାନଙ୍କର ଉପରେ କାଣା ଚାଲିଛି କାଣା ନାଇଁ, ବାକି ଆମର୍ ପବ୍ଲିକ୍ ଯେ ଜନ୍ ମାନେ ଅଛନ୍ ଯେନ୍, ଏମାନେ ମାନେ ବେଶୀ ସେ ତାର ଉପରେ ମାନେ ଆକ୍ରୋଶ ଦେଖେଇକିରି ମାନେ ପିନ୍ ମରାମରି ହଉଛନ୍। ହେଲା, ମୁଇଁ ଯେହେତୁ ମୋର୍ ଘର୍ ଯେହେତୁ ସମ୍ବଲପୁର ହେ, ମୁଇଁ ଫାର୍ଷ୍ଟ ତ ମୁଇଁ ନିଜର୍ ଫର୍ରେ କହେମି, ଆମର୍ ନିଜର୍ ଇନର୍ ଜାଗା ଉପରେ କହେମି। ଆଉ ହେଥିର୍ଲାଗି ବୋଲିକିରି ଇ ଭିଡ଼ିଓଟା ଏବେ ଯେନ୍ ଅଛନ୍, ଇଟା ଦେଖୁନ୍, ଇଟା ହେଲା ରୂପଶ୍ରୀ ପଣ୍ଡା ବୋଧେ ତାର୍ ନାଁ। ସେ କାଣା କହିଥିଲେ, ହଉ ମୁଁ ଏବେ କହୁଛେ। ଦେଖ ମାର୍ ଲାଡ଼ଲି, ଅଯଥା ସମ୍ବଲପୁରୀ ଭାଷା ବିଷୟରେ କିଛି ନାଇଁ କହ, କହବୁ ବୋଲେ ବହୁତ ଖରାପ ହେବା। ହେଲା, ଆମର୍ ସମ୍ବଲପୁରୀ ଭାଷା ଯେତ୍କି ସୁଇଟ୍ ହେ, ସମ୍ବଲପୁରୀ ଗାଲି ତାନୁ ବହୁତ ହାର୍ଡ଼ ହେ। ଆମର୍ ଇନ ପିଲା ତ ପିଲା, ଇନ ଟୁକେଲ୍ ମାନେ ବି ଯଦି ମାନେ ଗାଲି କରବେ ନାଇଁ କେଁ, ମାନେ ସେ ଯେମିତି କହୁଛୁ ବୁଲସିଟ୍, ସେ ବୁଲ୍ର ସିଟ୍ କାଣା ବାହାରବା, ତୋର୍ ବୁଲସିଟ୍, ତୋର୍ ସିଟ୍ ବାହାରି ଯିବା। ହେଲା, ଆଉ ଗୋଟେ କଥା କହୁଛେଁ, ଏଇ ଯେନ୍ ଇଂଲିଶ ଏତ୍କି ଦେଖା ନାଇଁ, ଆମର୍ ନୁ କଞ୍ଚା ସମ୍ବଲପୁରୀ ତ କହେସନ୍ ହଗରି ବୋଲିକିରି, ବୋଲେ ୟୁ ଆର୍ ଏ ହଗରି। ଓକେ, ହଉ ଛାଡ଼ ସେ କଥା ଛାଡ଼। ମୁଇଁ ଆଉ ଗୋଟେ କଥା କହୁଛେ ଯେ ଅଯଥାରେ ଇ ଯେନ୍ ଝଗଡ଼ା ଅଛି, ଝଗଡ଼ାକେ କଣ୍ଟ୍ରୋଭର୍ସି ନାଇଁ କରିକିରି, ଟିକେ ବେଶୀ ବଡ଼ ନାଇଁ କରିକିରି ଥମି ଯିବାର କଥା। ହେଲା, କାହିଁକିନା ଅଯଥାରେ ବିଭାଜନ ହେଲେ ଆଗ୍କେ ବହୁତ ଅସୁବିଧା ହେବା। ଆଉ ଯେହେତୁ ଆମେ ଛୁଆବେଲୁ ଆମ ପାଠ୍ୟକ୍ରମରେ ଆମେ ଓଡ଼ିଆ ପଢ଼ି ଆସିଛୁଁ, ବର୍ତ୍ତମାନ ଯଦି ଆମର୍ ପାଠ୍ୟକ୍ରମ ବି ଚେଞ୍ଜ ହେଇଯିବା, କାହିଁକିନା ଏବେ ସାଂସଦରେ ଆମର୍ ସୁରେଶ ପୂଜାରୀ ଆଜ୍ଞା ସାର୍ କହିଥିଲେ ଯେ ସମ୍ବଲପୁରୀ ଭାଷାକେ ପାଠ୍ୟକ୍ରମରେ ଜଏଣ୍ଟ କରାଯାଉ ବୋଲିକିରି। ଜଏଣ୍ଟ କଲେ କାଣା ଅସୁବିଧା ହେବା? ମୁଇଁ ଛୁଆବେଲୁ ଅବଶ୍ୟ ସମ୍ବଲପୁରୀ କହୁଛେ, ଆମର୍ ଇନୁ ଯେତେ ବି ଲୋକ୍ ଅଛନ୍ ସେମାନେ ସମ୍ବଲପୁରୀ କହୁଛନ୍, କିନ୍ତୁ ଆମେ ସମ୍ବଲପୁରୀ କେତେବେଳେ ବି ବହିରୁ ପଢ଼ି ନାଇଁ। ଯେହେତୁ ଓଡ଼ିଆ ପଢ଼ି ଆସିଛୁଁ, ହଠାତ୍ କରି ଆମକୁ ଯଦି ସମ୍ବଲପୁରୀ ଲେଖା ଗୋଟେ ବହିଟେ ଦେଇଦେବେ, ଆମକୁ ପଢ଼ବାର୍ ଲାଗି ସେଟା କିଛିଟା ଅସୁବିଧା ହେଇପାରେ। ଆଉ ତାର ମାନେ ନୁହେଁ ଯେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଖାଲି ସମ୍ବଲପୁରିଆ ମାନେ ଅଛନ୍। ୱେଷ୍ଟର୍ଣ୍ଣ ସାଇଡ଼୍ରେ ସବୁ ପ୍ରକାର ଲୋକ୍ ଅଛନ୍। ଇନୁ କଟକ ଲୋକ୍, ନୟାଗଡ଼ର ଲୋକ୍, ବାଲେଶ୍ୱର ଲୋକ୍, ଗଞ୍ଜାମ ଲୋକ୍, ବ୍ରହ୍ମପୁର ଲୋକ୍, ସବୁ ସାଇଡ଼୍ର ଲୋକ୍ ଅଛନ୍। ସମସ୍ତଙ୍କୁ ନେଇକିରି ଚଲବାର୍ ଲାଗି ପଡ଼ବା ଆମକୁ। ଆଉ ଇ କିଛି ଦିନ ଆଗରୁ ସମସ୍ତେ ଆମର୍ ଯେତେ ଇନର୍ କଳାକାରମାନେ ଅଛନ୍, ସମ୍ବଲପୁରର ଯେତେ କଳାକାରମାନେ ଅଛନ୍, ଯୋଗେଶ ଦାଦା ହଉ କି ମଣ୍ଟୁ ଛୁରିଆ ହଉ କି ଆଉ ଯେତେ ବି ଅଛନ୍, ସମସ୍ତେ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇଛନ୍। ଦିଲ୍ ସେ ଆମକୁ ବି ଖରାପ ଲାଗ୍ସି ଯେ ଆମର୍ ଭାଷାକେ ନେଇକିରି କିଏ ଯଦି ଆକ୍ଷେପ କରବା ଯେ ଆମର୍ ଲାଙ୍ଗୁଏଜଟା ବୁଲସିଟ୍ ଭଳିଆ ଲାଗ୍ବା, ଗାଈର ଗୋବର ମିତାର ଲାଗ୍ବା, ଆମର୍ ସେଇ ଜିନିଷଟା ଆମେ ସହି ନାଇଁ ପାରୁ। ଆଉ ଯଦି କିଛି କହବାର୍ ଅଛି, ପର୍ଟିକୁଲାର ସେ ଲୋକକେ ନେଇକିରି କହ। ତୁଇ କହବାର୍ ଅଛି ମନୋଜ ମିଶ୍ର ଖରାପ ହେ, ତାକେ ମନୋଜ ମିଶ୍ର ଖରାପ ହେ କି ଯୋଗେଶ ଜୋଜୋ ଖରାପ ହେ କି ଆମେ ଖରାପ ହଉ କି ସମ୍ବଲପୁର କେ ନେଇକିରି କହବାରଟା ଏଇଟା ମାନେ ନୁହେଁ ନା। ଆମର୍ ଭାଷା ଗୋଟେ କଲଚର୍ ଅଛି, ଆମର୍ ନିଜର ଗୋଟେ ମାନ୍ୟତା ଅଛି। ଇନୁ ଓଡ଼ିଆ ପିକ୍ଚର କାଁ ହଉଛେ ନା, ଓଡ଼ିଆ ପିକ୍ଚର ଏବେ ବର୍ତ୍ତମାନ ଆଘ ଯେନ୍ ପିକ୍ଚର ମାନେ ବାହାରୁଥିଲା, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ତାପରେ ଜୟ ସାମଲ ଯେତେ ବି ଥିଲେ ପୁରୁଣା ଆକ୍ଟର ମାନେ ଓଡ଼ିଆର, ସେମାନେ ମାନେ ପାରିବାରିକ ପିକ୍ଚର ଗୁଡ଼ାକ ବନଉଥିଲେ, ଆରାମସେ ପିକ୍ଚର ମାନେ ଫ୍ୟାମିଲି ସାଙ୍ଗେ ଦେଖି ହେଉଥିଲା। ବର୍ତ୍ତମାନ ପିକ୍ଚର ଗୁଡ଼ାକ ଯେନ୍ ସାଉଥର ଫିଲ୍ମ ମାନେ ଅଛି, ସେଟାକେ ମାନକେ ଆନିକିରି ଓଡ଼ିଆରେ ଡବିଂ କରାହେଇଯାଉଛି, ସେଟା ଗୁଡ଼ାକ ମାର୍କେଟରେ ଛଡ଼ାଯାଉଛି। ଆରେ ଯଦି ପିକ୍ଚର ବନାବାର ଅଛି ନିଜର, ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଯଦି ଖୋଜିବ ହେଲେ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପିକ୍ଚର ବାହାରବା, ଗୋଟେ ଗୋଟେ କାଣା 10 10 ପିକ୍ଚର ବାହାରିଯିବା। ସମ୍ବଲପୁରରେ ଯଦି ଦେଖବ ହେଲେ ବୀର ସୁରେନ୍ଦ୍ର ସାଏଠୁ ନେଇକରି, ବିର୍ସା ମୁଣ୍ଡାଠୁ ନେଇକରି, ସମଲେଇ ମାଠୁ ନେଇକରି, ହୀରାକୁଦ ଡ୍ୟାମ୍ର କେନ୍ତା ବନା ହେଲା, ମାନେ ତାର ଡକୁମେଣ୍ଟାରୀ ବନାବାର୍ ଲାଗି ଚାହିଁବ ହେଲେ ବନେଇ ପାରବ। ବହୁତ କିଛି ଷ୍ଟୋରି ଅଛି ଯେନ୍ଟା ବନେଇ ପାରବ। ଆରେ ପେପର୍ ନାଇଁ ପଢ଼ବାର୍ କାଏଁ? ପେପର୍ ଯଦି ପଢ଼ବ, ପେପର୍ ବି ତମେ ଦେଖିପାରବ ଯେ ଅନେକ ଷ୍ଟୋରି, ବହୁତ କିଛି ଷ୍ଟୋରି ଅଛି। ଆମର ଶାହରୁଖ ଖାନ ଯଦି କଳିଙ୍ଗ ଷ୍ଟୋରି ଯଦି ଆମର ମାନେ ବଲିଉଡ଼ରେ ବନେଇ ପାରିଲା, ଆମେ କାହିଁକି ନାଇଁ ବନେଇ ପାରୁ? ହଁ, ଆରେ ଏସ୍ ଏସ୍ ରାଜାମୌଲିକେ ଖାଲି ଯାଇକିରି ଖାଲି ଗୋଟେ ଜିନିଷ କହିଦେବ, କୋଣାର୍କ ଦଧିନଉତିର ଯେନ୍ ଥିଲା ତାକେ ନେଇକିରି ପିକ୍ଚର ବନେଇଦବ। ଧର୍ମାପଦ କେନ୍ତା ମାନେ ଜମ୍ପ ମାରିଥିଲେ ଆମର କୋଣାର୍କ ମନ୍ଦିରନୁ ସମୁଦ୍ରକେ, ଆଉ 1200 ବରେଇକେ କେନ୍ତା ବଞ୍ଚେଇଥିଲେ, ଏଟା ବନେଇଦବ। କାଣା ଗ୍ରାଫିକ୍ସରେ ବନାବା ସେ ମଣିଷ, ବୁଝିଲ କି? ତ ଆମର ଇନୁ ବି ଷ୍ଟୋରି ଅଛି, କିନ୍ତୁ ଆମର ଇନୁ ଷ୍ଟୋରି କାହାକେ ଫରକ ପଡ଼ୁଛେ? ସେମାନେ ତ ଖାଲି ସେଇ ସାଉଥ୍ ପିକ୍ଚରକେ ଆନିକିରି କପି କର, ଡାଲ। ଆଉ ହେଥିର୍ଲାଗି ବୋଲିକିରି ଇନୁ କିଏ ପ୍ରାୟତଃ ଲୋକ୍ ଆଉ ଓଡ଼ିଆ ପିକ୍ଚର ଦେଖ୍ବାର୍ ଲାଗି ବି କି ପସନ୍ଦ ନାଇଁ କର୍ବାର୍। ଆଉ 2 ନମ୍ବର କଥା କହିଲା ସମ୍ବଲପୁରୀ ବିଷୟରେ ଯଦି କହୁଛ ବୋଲେ ମୁଇଁ କହିଦଉଛେ, ସମ୍ବଲପୁରୀର ମାନେ ଫାଷ୍ଟ ପିକ୍ଚର ଯେନ୍ଟା ବାହାରିଥିଲା ଭୁକା ବୋଲିକିରି, ସେଟା ନ୍ୟାସନାଲ୍ ଲେଭେଲ୍କେ ବି ଯାଇଥିଲା, ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ତାର୍ ନାଁ ଅଛି। ତାରପରେ ଶଲା ବୁଢ଼ା, ଶଲା ବୁଢ଼ାର ବଦଲା, ବହୁତ କିଛି। ଆମର ଇନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ତଗଡ଼ା ହେ, ବହୁତ ଭୟଙ୍କର। ଉମା ଦା ଗାନା ଗୁନି ଗାଇଦେବେ ହେଲେ ତମର ଅଲଗା ଲୋକମାନେ ସବୁ ହାର ମାନିଯିବ, ହେଲା। ହେଥିଲାଗି ବୋଲିକିରି ମୁଇଁ କହୁଛେଁ, ସମସ୍ତେ ଭଲ୍ ସେ ରୁହ, ଆରାମସେ ରୁହ, ମିଳିମିଶିକି ରୁହ, ହେଲା। ଆଉ କେନ୍ସି ବି ଇଣ୍ଡଷ୍ଟ୍ରି, କେନ୍ସି ବି ଷ୍ଟେଟ୍ କେ ଡିଭାଇଡ଼ କରିଦେଲେ ଇଟା ଓନ୍ଲି ପଲିଟିସିଆନ୍ ମାନଙ୍କର ଚାଲ୍ ଏ, ଡିଭାଇଡ଼ ଆଣ୍ଡ ରୁଲ୍ ଖେଳିଦେବେ। ଗୁଟେ ଜିନିଷ ଇଟା, ମେନ୍ ଜିନିଷ ଇଟା, ପଲିଟିସିଆନ୍ ମାନେ ଯେତେ ଅଛନ୍ କି ଯେତେ ଉପର ଇଏର ଲୋକମାନେ ଅଛନ୍, ସେମାନେ ମାନେ ଡିଭାଇଡ଼ ଆଣ୍ଡ ରୁଲ୍ ଗେମ୍ ଖେଳି ଦଉଛନ୍। ଆମେ ଯଦି ମିଶିକି ରହମା ବେଲେ ତାକତ ହେଇକି ରହମା, ଯେତେବେଳେ ଡିଭାଇଡ଼ ହେଇଯିମା ସେତେବେଳେ କାଁ ହେବା ନା ପାୱାର କମି ଯାଏସି, ଆଉ ପାୱାର କମିଗଲେ ସେମାନେ ତାପରେ ଆମର୍ ଉପରେ ଚଢ଼ବେ। ତ ଏତ୍କିରେ କହିକିରି ମୁଇଁ ମୋର୍ ମେସେଜଟା ଷ୍ଟପ୍ କରୁଛେଁ। ଯଦି ବା କିଛି ମିଷ୍ଟେକ୍ କହିଦେଇଛେଁ, କାଁ କହିଦେଇଛେଁ ବୋଲେ ଏକ୍ସଟ୍ରିମଲି ସରି। ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବ। ଏ ଭିଡ଼ିଓରେ କେନ୍ସି ବ୍ଲଗ୍ ନାଇଁନ। ଆଉ ଏଇଟା ଆକ୍ଚୁଆଲିରେ ମୁଇଁ ଆମର୍ ଯେନ୍ ଜାଗା ଘର୍ ଯେନ୍ ବନା ହଉଛେ ହେନୁ ଅଛେ। ଏଇଟା ଦେଖୁନ୍, ମୋର ବ୍ୟାକ୍ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ଏଇଟା ମିନାର। ଆଉ ଆକ୍ଚୁଆଲି ଏଇଟା ଘର୍ ବନା ହଉଛେ, ଆମର ଘର୍ ଯେନ୍ ଜାଗା ବନା ହଉଛେ ହେଇ ଜାଗାଟା ହେନୁ ଅଛେ। ଆଉ ଏଇଟା ଏତ୍କିରେ ଭିଡ଼ିଓ ବନ୍ଦ କଲି, ରଖଲି, ପରେ କା ଫେତରେ ଭେଟମା। ବାଏ ବାଏ, ନମସ୍କାର, ଜୟ ମା ସମଲେଇ।
ମତେ ଟିକେ ଦେଇନି।
ଆରେ ୟାର, ରୁହ ରୁହ ରୁହ, ମା ଆସିଥିଲା ଏଦେ ଭିଡ଼ିଓରେ, ମାକେ ବି ଟିକେ ଦେଖିଦିଅ। ମା, ହାଏ କହିଦେ।
ହଁ।
ଆଉ ସବସ୍କ୍ରାଇବ୍ କରବ କହିଦେ ଚ୍ୟାନେଲ୍କେ।
ସବସ୍କ୍ରାଇବ୍ କରବ।
ଭଲସେ କହ।
ସବସ୍କ୍ରାଇବ୍ କରବ।
ହଁ।
ହେଲାନି କେ?
Okay, bye bye.